ହ୍ୟାଲୋ, ହାଇ, ନମସ୍କାର, ହାପି ସୋମବାର। ଆଜି ହେଉଛି ମୋର ମାନେ ଷୋଳ ସୋମବାରର 6 ପାଳି ସୋମବାର। ଆଉ ଦେଖନ୍ତୁ ଫୁଲ ହାରଟା କେମିତି ହେଇଛି, ମାନେ ଏ ଯେଉଁ ଷୋଳ ସୋମବାର ହୁଏ। ଆଉ ଷୋଳ ସୋମବାରରେ କ'ଣ କ'ଣ କରିବେ ଆପଣମାନଙ୍କୁ ମୁଁ କହୁଛି। ପ୍ରଥମ ପାଳି ସୋମବାର ମାନେ ଠାକୁରଙ୍କ ପାଇଁ ଗୋଟେ ଗାମୁଛା ଆଉ 27ଟା ବେଲପତ୍ର, ନହେଲେ 108 ବେଲପତ୍ର, ଯେଉଁଟା ବି ଦେଇପାରିବେ। ଆଉ କିଛି ବାହାର ଜିନିଷ ଖାଇବେନି ଆଉ କାହା ପାଗରେ ଖାଇବେନି। ଆଉ ସୋମବାରର ଖାଇବା ନିୟମ ହେଉଛି ମାନେ ଶାଗୁ, ମିଶ୍ରି, ଫଳମୂଳ ଯାହା ବି ଖାଇପାରିବେ। ଆଉ ଯେଉଁ 5ଟା ପୂର୍ବରୁ ଖାଇବେ, 5ଟା ପରେ ଖାଇବେନି। ଆଉ ସେତିକି। ଆଉ ପ୍ରଥମ କଥା ହେଉଛି ମାନେ ଭକ୍ତିରେ ଥାଏ ଶକ୍ତି। ଆଉ ଭକ୍ତିରେ ପୂଜା କଲେ କ'ଣ ପାଇବେ, ଆପଣମାନେ ଥରେ ପୂଜା କରି ଦେଖନ୍ତୁ। ପଥରକୁ ବି ଯଦି ଆପଣମାନେ ଭକ୍ତିର ସହିତ ପୂଜା କରିବେ, ସେ ବି। ଆଉ ଆମ ତେନ୍ତୁଳିଆ ମଲ୍ଲିକେଶ୍ୱର ମନ୍ଦିର ହେଉଛନ୍ତି ଆମର ମାନେ ବହୁତ ମହିମା ତାଙ୍କର। ଆପଣମାନେ ଥରେ ତାଙ୍କୁ ବିଶ୍ୱାସ କରିକି ଦେଖନ୍ତୁ, ତାପରେ ଜାଣିବେ। ବହୁତ ଲୋକ ବିଶ୍ୱାସ କରନ୍ତି, ବହୁତ ଜାଗାରୁ ବି କେତେ ରୋଗୀ ଭଲ ହେଇଛନ୍ତି, କେତେ ଭଲ ହେଇଛନ୍ତି। ଆଉ ଏମିତି ଆଉ କିନ୍ତୁ ଯେଉଁଟା ଯାହା ପାଗରେ ଖାଇବେନି, କିନ୍ତୁ ଯେଉଁଟା ଖାଇବେ ଟିକେ ଧ୍ୟାନ ସହିତ ଖାଇବେ। କିନ୍ତୁ ଅଜାଣତରେ ଭୁଲ ହେଲେ ଭଗବାନ କ୍ଷମା କରିବେ, କିନ୍ତୁ ଜାଣି କୌଣସି ଭୁଲ କରିବେନି। ଆଉ ଲାଷ୍ଟ ପାଳି ମାନେ ପ୍ରଥମ ପାଳି ସୋମବାରରେ, ଆଉ ସବୁ ସୋମବାର ବେଲପତ୍ର 7ଟା, 5ଟା, ଯେକୌଣସି ମାନେ 21ଟା ଯାହା ବି ନେଇପାରିବେ। ଯେଉଁ ଫଳମୂଳ ନେଲେ ଚଳିବ, କିନ୍ତୁ ଯାହା ପ୍ରାପ୍ତ ନେଇ ଯାହା ଯେତେବେଳେ ବି ଯେଉଁ ଫଳମୂଳ ଯାହା ନେଇପାରିବେ। କିନ୍ତୁ କ୍ଷୀର, କନ୍ଦ, କଦଳୀ ହେଉଛି ନିୟମ, ସେଇଟା ସବୁବେଳେ ସବୁ ସୋମବାର ନେଇପାରିବେ। ଆଉ ଏମିତି ଆଉ ବହୁତ ଜାଗା ଯଦି ବି ଷୋଳ ସୋମବାର କରିବାକୁ ଚାହୁଁଛନ୍ତି, ଏଇ ନିୟମରେ କରନ୍ତୁ। ଯଦି ବି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମନ୍ଦିର ପୂଜାରୀଙ୍କ ଠାରୁ ଶୁଣିବେ। ଆଉ ଚାଲ ଆମ ମନ୍ଦିର ଯିବା, ମନ୍ଦିର କେମିତି ପୂଜା ହେଉଛି ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ତ ଫାଷ୍ଟରୁ କ'ଣ କ'ଣ ନିୟମ ଶୁଣିଲେ, ଲାଷ୍ଟ ସୋମବାରଟା ଶୁଣନ୍ତୁ, ଯେଉଁଟାକି ଲାଷ୍ଟ ସୋମବାର ହୋମ, ଟିକେ ହୋମ ହେବ ଠାକୁରଙ୍କ ପାଖରେ। ଆଉ ନନାଙ୍କ ପାଇଁ କିନ୍ତୁ ଗୋଟେ ବସ୍ତ୍ର ଦେବେ, ଠାକୁରଙ୍କ ପାଇଁ ବସ୍ତ୍ର ପ୍ରଥମ ଠାକୁରଙ୍କ ପାଇଁ ଖାଲି ଦେଲେ ଚଳିବ ପ୍ରଥମ ସୋମବାର। ଆଉ ପ୍ରଥମ ସୋମବାର ଯେଉଁ ଫଳମୂଳ, ନନା ଯେଉଁ ଠାକୁରଙ୍କ ପାଇଁ ଗାମୁଛା ଟିକେ ଦେବେ, ପୂଜା କରିବେ। କିନ୍ତୁ ଶାଗୁ, ମିଶ୍ରି, ଫଳମୂଳ ନିୟମ ତାର ପଣା କରି ପିଇବେ। ଆଉ 5ଟା ପୂର୍ବରୁ କିଛି ଖାଇବେନି। ଆଉ ଯଦି ମୋ ଷୋଳ ସୋମବାର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲ ମନ୍ଦିର ଯିବା, ମନ୍ଦିର କେମିତି ପୂଜା ହେଉଛି, କ'ଣ ହେଉଛି, ଆପଣମାନେ ଦେଖିବେ, ଜାଣିପାରିବେ ମାନେ ପୂଜାର ନିୟମ କ'ଣ ଆଉ କେମିତି। ଆଉ ମୁଁ ଯାହା ବି ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ଡାକିକି ମାନେ ଡାକିଛି, ଭଗବାନ କୌଣସି ବିପଦ ଆଣିନାହାନ୍ତି, ସବୁ ବିପଦରୁ ରକ୍ଷା କରିଛନ୍ତି। ଯାହା ଡାକିଛି ସେୟା ଭଗବାନ ମୋତେ ଦେଇଛନ୍ତି। କିନ୍ତୁ ଡେରିରେ ଫଳ ମିଳିପାରେ, କିନ୍ତୁ ବିଶ୍ୱାସ ରଖନ୍ତୁ। ହାପି ସୋମବାର। ଚାଲ ମନ୍ଦିର ଯିବା। ଦେଖ ଆଜ୍ଞା, ମନ୍ଦିର, ପୋଖରୀ। ଏଇଠି ଆମ ଭାଉଜ ସବୁବେଳେ ମୋ ସାଙ୍ଗରେ ଆସନ୍ତି। ଆଜି ମୁଁ ଆଇଲା ବେଳକୁ ଅନେଇକି ବଇଛନ୍ତି, ମିକିନା କେତେବେଳେ ଯିବ। ସମସ୍ତେ ଜାଣିଥିବେ ପ୍ରାୟ। ମନ୍ଦିର ଆସିଗଲା। ଆଉ ଦେଖନ୍ତୁ, ମନ୍ଦିର ଆସିଗଲା, ପୂଜା ହେବ।
ଘରକୁ ଆଇଲା।
ଆପଣମାନେ ଆସିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ତେନ୍ତୁଳିଆ ଗ୍ରାମରେ ଶିବ ମନ୍ଦିର ଆମ ଘର ପାଖରୁ ପୁରା ବହୁତ, ଆମ ଘର କଟୁଟା କିନ୍ତୁ କମ୍ ବାଟ। ଆମକୁ ବହୁତ ଖୁସି ଲାଗେ ଯେ ଆମ ଘର ପାଖରେ ମନ୍ଦିର। ଦେଖନ୍ତୁ, ବହୁତ ମହିମା। ଏଠି ଶନି, ଏଠି ଶିବ ଠାକୁର ଅଛନ୍ତି, ଆଉ ଏଠି ଶନି ମହାଗ୍ରହ, ନବଗ୍ରହ ଅଛନ୍ତି, ଆଉ ଏଠି ବଜରଙ୍ଗବଲି, ଆଉ ଏଠି ପାର୍ବତୀ ମନ୍ଦିର, ଆଉ ଏଇଟା ତ ବାବାଙ୍କ ମନ୍ଦିର, ଆଉ ବଡ଼ ମନ୍ଦିର। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ବାବା ମାନେ ବାବାଙ୍କୁ ମାନନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବେଲ୍ ଆଇକନ୍ ଘଣ୍ଟି ନିଶ୍ଚିତ ବଜାଇବେ। ଜୟ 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 ଶିବ ଶମ୍ଭୁ, ଜୟ ବାବା ମଲ୍ଲିକେଶ୍ୱର।